ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ଦେଖିବା ବର୍ତ୍ତମାନର ସେଇ ଖବର, ଯୋଉ ଖବରକୁ ନେଇ ଆମେ ବାରମ୍ବାର ନେଇ ଆସିଛୁ ଆପଣଙ୍କ ସାମ୍ନାକୁ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଯେ ସବୁବେଳେ ସତ ସାମ୍ନାକୁ ଆଣିବୁ ଏବଂ ପ୍ରମାଣିତ କରାଇବୁ ପୁରା ତଥ୍ୟ ସହିତ। ତ ସେଇ ଘଟଣା, ମୂଷା ମୃତ୍ୟୁ ଘଟଣା, ମହାକାଳପଡ଼ା ଥାନାରେ ଯେ ଅବିନାଶ ପାଇତରାୟ ମୂଷା, ଯାହାଙ୍କ ନାଁରେ କୌଣସି ଅଭିଯୋଗ ନଥିବା ସତ୍ତ୍ୱେ ବି ଉଠାଇ ନେଇଥିଲା ପୋଲିସ ଏବଂ ରାତି ଅଧରେ ଘଟାଇଥିଲା ନିର୍ମମ ହତ୍ୟାକାଣ୍ଡ ଏବଂ ଏହାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ଅନେକ ନାଟକ ରଙ୍ଗମଞ୍ଚ କରିଥିଲେ ମହାକାଳପଡ଼ା ଥାନା ଅଧିକାରୀ ଶ୍ୟାମଘନ ବେହେରା। ତ ଏହି ମୃତଦେହ ଉଦ୍ଧାର ହେବା ଏବଂ ଏହାପରେ ଯେଉଁ ତୁମ୍ଭି ତୋଫାନ ଦେଖାଦେଲା, କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଲାଗି ରହିଲା। ମହାକାଳପଡ଼ା ଜମ୍ବୁ ଖରନାସୀ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା। ଘଟଣାସ୍ଥଳରେ ପହଞ୍ଚିଲେ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀ। ହେଲେ ସବୁକିଛି ଘଟଣା, ସବୁକିଛି ତର୍ଜମା ଚାଲିଥିଲା ବେଳେ ଏହି ଘଟଣା ଯେତେବେଳେ ଧୀରେ ଧୀରେ ଉଗ୍ର ରୂପ ନେଲା, ସେତେବେଳେ ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ, ଅର୍ଥାତ୍ ରାଜ୍ୟ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସିଧା ଘୋଷଣା କରିଦେଲେ ଯେ ଏହି ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଏବେ ଉଠିଛି ପ୍ରଶ୍ନ, କେଉଁଠି ହେଉଛି ତଦନ୍ତ, କିଏ କରୁଛି ତଦନ୍ତ, କାହାକୁ ନେଇ ହେଉଛି ତଦନ୍ତ? ଏସବୁ ପରିପ୍ରେକ୍ଷୀରେ ଏବେ ଛନ୍ଦି ହୋଇ ପଡ଼ିଛି ପ୍ରଶାସନ। ତେବେ ଗତକାଲିର ଯେଉଁ ପ୍ରସଙ୍ଗ ରଖିଥିଲୁ, ଟଙ୍କା କାହାର, ସେର ଏପର୍ଯ୍ୟନ୍ତ ବି ଟଙ୍କା କାହାର ସୁରାଗ ବି ମିଳିନି। ସେ ପ୍ରସଙ୍ଗକୁ ନେଇ ମଧ୍ୟ ବେଶ ତର୍ଜମା ଚାଲିଛି। ଠିକ୍ ଏହି ସମୟରେ ଆଉ ଏକ ପ୍ରସଙ୍ଗ ଆମେ ନେଇ ଆସୁଛୁ ଆପଣଙ୍କ ସାମ୍ନାକୁ, ଯାହା ଆଜିର ପ୍ରସଙ୍ଗ, ହତ୍ୟାକାରୀ ଥାନା ଅଧିକାରୀ ଶ୍ୟାମଘନ ବେହେରା ଗିରଫ କେବେ? ତ ଆଜିର ଏହି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ଯେ ହତ୍ୟାକାରୀ ଶ୍ୟାମଘନ ବେହେରା, ଯାହାଙ୍କ ନାଁରେ ଅବିନାଶ ପାଇତଳାୟ ଓରଫ ମୂଷାଙ୍କ ବଡ଼ବାପା ଆଣିଥିଲେ ହତ୍ୟା ଅଭିଯୋଗ ଏବଂ ଲଗାଇଥିଲେ ଅନେକ ସଙ୍ଗୀନ ଅଭିଯୋଗ ହୋଇଥିଲା, ମାମଲା ରୁଜୁ। ଏ ମାମଲା ରୁଜୁ ହେବା ପରେ ଫଳରେ ଏ ପର୍ଯ୍ୟନ୍ତ ଖୁଲମ ଖୋଲା ବୁଲୁଛନ୍ତି ଶ୍ୟାମଘନ। କାରଣ ଏଭଳି ଅଭିଯୋଗ ଯଦି ଅନ୍ୟ କୌଣସି ବ୍ୟକ୍ତିଙ୍କ ନାଁରେ ହୋଇଥାନ୍ତା, ହୁଏତ ପୋଲିସ ଦିନ ଦୁଇ ପରେ ବିଚ୍ ବଜାର ଉପରୁ ଉଠାଇ ନେଇଥାନ୍ତା। ହେଲେ ଜଣେ ଥାନା ଅଧିକାରୀଙ୍କ ନାଁରେ ଯଦି ଏଭଳି ଅଭିଯୋଗ ଆସିଛି, ଦୀର୍ଘ ଦିନ ଧରି ବିତିଗଲାଣି, ହେଲେ ପୋଲିସ ହାତ ବାନ୍ଧି ବସିଛି। ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ସେଇ ନଜର ହିଁ ରହିଛି ଯେ ପୋଲିସ ହାତରେ କେବେ ଲାଗିବ ହାତକଡ଼ି, କେବେ ହେବ ଶ୍ୟାମଘନ ବେହେରା ଗିରଫ? ମହାକାଳପଡ଼ା ଥାନା ଅଧିକାରୀ ଯେ କି ହତ୍ୟାକାରୀ, ସବୁ କିଛିର ପ୍ରମାଣ ହୋଇଯାଇଛି ଯେ ସେ ପ୍ରମାଣର ଏକ ସମ୍ୟକ ସୂଚନା ମଧ୍ୟ ଆମେ ଦଉଛୁ ଯେ ପ୍ରତିଜ୍ଞା ଟିଭି ଯେତେବେଳେ ସବୁକିଛି ତଥ୍ୟ ସାମ୍ନାକୁ ଆଣି ପ୍ରମାଣିତ କରିଥିଲା, ତାପରେ ସମସ୍ତଙ୍କ ପାଦ ତଳୁ ସତେ ମାଟି ଖସି ଯାଇଥିଲା। କାରଣ ପ୍ରତ୍ୟେକ ଦୃଶ୍ୟ, ପ୍ରତ୍ୟେକ ପ୍ରମାଣକୁ ନେଇ ଆମେ ପ୍ରମାଣିତ କରାଇଥିଲୁ ଏ ଆତ୍ମହତ୍ୟା ନୁହେଁ, ହତ୍ୟାକାଣ୍ଡ। ଯେଉଁ ହତ୍ୟାକାଣ୍ଡକୁ ନେଇ ପରିବାର ଲୋକେ ବା ମୂଷାଙ୍କ ପରିବାର ଲୋକେ ଆଣିଥିଲେ ଏହି ଥାନା ଅଧିକାରୀ ଶ୍ୟାମଘନ ବେହେରାଙ୍କ ନାଁରେ ହତ୍ୟା ଅଭିଯୋଗ ଏବଂ ଏହି ଅଭିଯୋଗକୁ ନେଇ ମାମଲା ରୁଜୁ ହୋଇଥିଲା ମହାକାଳପଡ଼ା ଥାନାରେ। ତ ଏଇ ମାମଲା ରୁଜୁ ହେବା ପରେ ଫଳରେ ଅନେକ ସଙ୍ଗୀନ ଦଫା ବି ଲାଗିଥିଲା, ଯେଉଁ ଦଫା ଗୁଡ଼ିକ ଲାଗିବା ଫଳରେ ତୁରନ୍ତ ଏଭଳି ଜଣେ ଥାନା ଅଧିକାରୀଙ୍କୁ ଗିରଫ କରିବା ପୋଲିସ ପକ୍ଷରେ ନିହାତି ଆବଶ୍ୟକ ହୋଇପଡ଼ିଥିଲା। ହେଲେ ଏ ପର୍ଯ୍ୟନ୍ତ କାହିଁକି ଗିରଫ ହେଉନାହାନ୍ତି ଶ୍ୟାମଘନ? ଶ୍ୟାମଘନ ଏବେ କେଉଁଠି? ଏ ଥାନା ଅଧିକାରୀ କାହା ଛତ୍ରଛାୟା ତଳେ? କିଏ ଦେଉଛି ଏଇ ଶ୍ୟାମଘନ ବେହେରାଙ୍କୁ ସୁରକ୍ଷା? ଏମିତି ଅନେକ ପ୍ରଶ୍ନ ଛନ୍ଦି ହୋଇଯାଇଥିଲା ବେଳେ ଶ୍ୟାମଘନ ବେହେରାଙ୍କ ଗିରଫଦାରୀ ଏବେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଜଣେ ଥାନା ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ଏବେ ଜୋରସୋର ଚାଲିଛି ପ୍ରୟାସ। ସମସ୍ତ ବିଭାଗରୁ ଉଦ୍ୟମ ଜାରି ରହିଛି। ସମସ୍ତେ ମଧ୍ୟ ଘନ ଘନ ବୈଠକ ଚଲାଇଛନ୍ତି କିଭଳି ଭାବରେ ଶ୍ୟାମଘନଙ୍କୁ କରାଯିବ ଏଭଳି ଘଟଣାରୁ ମୁକ୍ତ। କାରଣ ଏହା ଘଟଣା ପଛରେ ବେଶ ସମ୍ପୂର୍ଣ୍ଣ ଭୂମିକା ରହିଛି ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କର, ଯାହାଙ୍କୁ ଆମେ କହୁନୁ, ଏକଥା ସ୍ଥାନୀୟ ଅଞ୍ଚଳବାସୀ କହୁଛନ୍ତି, ପୁରା ମହାକାଳପଡ଼ାବାସୀ କହୁଛନ୍ତି ଯେ ଯେଉଁ ହତ୍ୟାକାରୀ ଶ୍ୟାମଘନ ବେହେରା ରହିଛନ୍ତି ଥାନା ଅଧିକାରୀ, ସେ ହିଁ ଥିଲେ ଶାସକ ଦଳର ଜଣେ ହାତ ବାରିସ। ତାଙ୍କୁ ଶ୍ୟାମଘନ ବେହେରାଙ୍କୁ ମହାକାଳପଡ଼ା ଥାନାକୁ ଆଣିଥିଲେ ଅତନୁ ସବ୍ୟସାଚୀ ନାୟକ। କାରଣ ଆଗକୁ ଥିଲା 2019 ନିର୍ବାଚନ। ଏହି ନିର୍ବାଚନରେ କିଭଳି ଅରାଜକତା କରିବେ ଏବଂ ଦିନ ଦୁଇ ପରେ ଗୁଣ୍ଡାରାଜ କରିବେ ଏଇ ଅତନୁ ସବ୍ୟସାଚୀ ନାୟକଙ୍କର କିଛି ସମର୍ଥକ ଏବଂ ତାଙ୍କୁ ମଧ୍ୟ ସମର୍ଥନ ଜଣାଇବେ ଥାନା ଅଧିକାରୀ। ତ ଏଇ ଘଟଣା ଏବେ ଛନ୍ଦି ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ତ ଏଇଥିପାଇଁ ଆଜିର ପ୍ରସଙ୍ଗ ରଖିଛୁ ଯେ ଶ୍ୟାମଘନ ବେହେରା ଗିରଫ କେବେ, ଏ ହତ୍ୟାକାରୀ ଯାହାଙ୍କ ନାଁରେ ଆସିଛି ହତ୍ୟା ଅଭିଯୋଗ। ହେଲେ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ନୀରବତାକୁ ନେଇ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ତ ଏଇ ଘଟଣା ଏବଂ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ଏଇ ଥାନା ଅଧିକାରୀଙ୍କ ନାଁରେ, ଆଜିକୁ 13-14 ଦିନ ହୋଇଯିବ ଏ ଅଭିଯୋଗ ହୋଇଗଲାଣି ଏବଂ ତଦନ୍ତ କରୁଛି କିଏ, କିଭଳି ତଦନ୍ତ ଚାଲିଛି ତାହା ସାର୍ବଜନୀନ ହୋଇନଥିଲା ବେଳେ ଏବେ ଆହୁରି ସସ୍ପେନ୍ସକୁ ବଢ଼ାଇଛି ପୋଲିସ। କାରଣ ଯିଏ ତଦନ୍ତକାରୀ ବା ଘଟଣାର ଆଇଓ ରହିଛନ୍ତି ମାହାଲିକ, ଏବେ ମାହାଲିକ ରହିଛନ୍ତି। ଯେତେବେଳେ ଆମେ ତାଙ୍କ ସହିତ ପ୍ରଥମେ ଫୋନ ମାଧ୍ୟମରେ କଥା ହେଇଥିଲୁ, ଯୋଗାଯୋଗ କରିଥିଲୁ, ଘଟଣା କ'ଣ ଥିଲା, ସେ ରଖିଥିଲେ ସଙ୍ଗୀନ ପ୍ରତିକ୍ରିୟା ଯେ ସେ ସେଦିନ ଥାନାରେ ନଥିଲେ କି ଘଟଣା ସମ୍ପର୍କରେ କିଛି ବି ଜାଣିନଥିଲେ। ହେଲେ କିଛି ଜାଣିନଥିବା, କିଛି ଶୁଣିନଥିବା, ଦେଖିନଥିବା ଅଧିକାରୀ ଜଣକୁ ଦିଆଗଲା ତଦନ୍ତର ଭାର। ଯାହା ତଦନ୍ତ ହେବ ତାହା ତ ତଦନ୍ତ ସାପେକ୍ଷ, ତାହା ଆମେ କହୁନୁ, ଖବର ଆମେ କରୁଛୁ, ବିଚାର ଆପଣ କରିବେ ଯେ ଏଭଳି ଜଣେ ବ୍ୟକ୍ତିତ୍ୱ, ଏଭଳି ଜଣେ ଅଧିକାରୀଙ୍କୁ ଦିଆଯାଇଛି ତଦନ୍ତର ଭାର, ଯିଏ କହୁଛନ୍ତି ଘଟଣା ସମ୍ପର୍କରେ ଜାଣିନାହାନ୍ତି। ଏବଂ ଏପଟେ ଅବିନାଶ ପାଇତଳାଇଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ମାମଲା ରୁଜୁ କରିଥିବା ପୋଲିସ ଏବଂ ଏଭଳି ସଙ୍ଗୀନ ଦଫା ଲଗାଇବା ସତ୍ତ୍ୱେ ବି କାହିଁକି ପୋଲିସ ହାତରେ ଲାଗୁନି ହାତକଡ଼ି, ଖୁଲମ ଖୋଲା ବୁଲୁଛନ୍ତି ଶ୍ୟାମଘନ, ଏହାକୁ ନେଇ ବେଶ ଚର୍ଚ୍ଚା ଚାଲିଥିଲା ବେଳେ ଏହି ସମୟରେ ମୁହଁ ଖୋଲିଛନ୍ତି ମୂଷାଙ୍କ ଆଇନଜୀବୀ ଶ୍ରୀଯୁକ୍ତ ଖଟୁଆ। ମୁହଁ ଖୋଲିଛନ୍ତି ଯେ ଏଭଳି ସଙ୍ଗୀନ ଦଫା ଲାଗିବା ସତ୍ତ୍ୱେ ବି ପୋଲିସ ଘଣ୍ଟ ଘୋଡ଼ାଉଛି, ପୋଲିସକୁ ପୋଲିସ ଚପାଇ ଦେବାକୁ ଚାହୁଁଛି ଏହି ଘଟଣାକୁ। ହେଲେ ପ୍ରତିଜ୍ଞା ଟିଭିର ପ୍ରତି ମୁହୂର୍ତ୍ତରେ ଚାଲିଛି ଅନୁସନ୍ଧାନମୂଳକ ଖବର ଏବଂ ସାମ୍ନାକୁ ଆସୁଛି ଧୀରେ ଧୀରେ ରୋଚକମୟ ତଥ୍ୟ ଏବଂ ଆଗକୁ ଅନେକ ତଥ୍ୟ ମଧ୍ୟ ରହିଛି, ଯେଉଁ ତଥ୍ୟ ଏବେ ବି ସୁଦ୍ଧା ଆମେ ସାମ୍ନାକୁ ଆଣିନାହୁଁ ଏଇଥିପାଇଁ ଯେ ସେଇ ତଦନ୍ତର ଶେଷ ଫଳାଫଳ କ'ଣ ଆସୁଛି। ଯଦି ଶେଷ ଫଳାଫଳରେ କୌଣସି ବା ନ୍ୟାୟ ନ ମିଳେ ପରିବାର ଲୋକଙ୍କୁ, ସେତେବେଳେ ପ୍ରତିଜ୍ଞା ଟିଭି କରିବ ସେଭଳି କିଛି ଘଟଣାକୁ ନେଇ ଖୁଲାସା ଯାହା ପୁରା ପୋଲିସ ବିଭାଗର ପାଦ ତଳୁ ମାଟି ଖସିଯିବ। କାରଣ ସେମିତି କିଛି ତଥ୍ୟ ବହୁ ଆଗରୁ ଲାଗିସାରିଛି ପ୍ରତିଜ୍ଞା ଟିଭି ହାତରେ। ତ ଏଇ ଘଟଣାକୁ ନେଇ ଆମେ ଯେଉଁ ପ୍ରସଙ୍ଗ ରଖିଛୁ ଯେ ହତ୍ୟାକାରୀ ଗିରଫ କେବେ, ଶ୍ୟାମଘନ ବେହେରା ଗିରଫ କେବେ, ତ ଯେଉଁ ଦଫା ଲାଗିଛି, ଯେଉଁ ଆଇନଜୀବୀ ଜଣକ ରହିଛନ୍ତି, କ'ଣ ରହୁଛି ତାଙ୍କର ମତାମତ ଏବଂ ବର୍ତ୍ତମାନ ପରିସ୍ଥିତିରେ କେଉଁ ପର୍ଯ୍ୟାୟରେ ପହଞ୍ଚିଛି ଏଇ ଘଟଣା ବା ଏଇ କେସ୍ର ମାମଲା, ତ ସିଧାସଳଖ ଭାବରେ ବୁଝିନେବା ଏବଂ କାହିଁକି ଗିରଫ କରାଯାଉ ନାହିଁ ବା ଯେଉଁ ଦଫା ଲାଗିଛି ସେଇ ଦଫାରେ ଶ୍ୟାମଘନ ବେହେରାଙ୍କୁ ଗିରଫ କରାଯାଇପାରିବ କି ନାହିଁ। ଅନ୍ୟପଟେ ଶ୍ୟାମଘନ ବେହେରାଙ୍କୁ ନିଲମ୍ବିତ କରାଯାଇଥିବାର ଯେଉଁ ସୂଚନା ଆସୁଥିଲା ତାହା କେବଳ ମୁହଁରେ ମୁହଁରେ ଆସିଛି, ଏପର୍ଯ୍ୟନ୍ତ କୌଣସି କାଗଜପତ୍ରରେ ଦର୍ଶାଯାଇ ନାହିଁ ଯେ ଶ୍ୟାମଘନ ବେହେରାଙ୍କୁ ନିଲମ୍ବିତ କରାଯାଇଛି। ଏକ ପ୍ରସଙ୍ଗ ପାଲଟିଥିଲା ବେଳେ ଆମେ ସେଇ ପ୍ରସଙ୍ଗକୁ ଯିବା ଯେ ଶ୍ୟାମଘନକୁ ଗିରଫ କେବେ, ତ ଯେଉଁ ଦଫା ଲାଗିଛି ସେ ଦଫା ଗୁଡ଼ିକ ମାଧ୍ୟମରେ ଗିରଫ ହେଇପାରିବେ କି ନାହିଁ ଜଣେ ଥାନା ଅଧିକାରୀ ବା ନିୟମ ଅନୁସାରେ ବା ଆଇନ ସମସ୍ତଙ୍କ ପାଇଁ ସମାନ। ଯେତେବେଳେ ଏଇ କଥାକୁ ନେଇ ପ୍ରଶ୍ନ ଉଠେ ସେତେବେଳେ ପୋଲିସ କହେ ଆଇନ ସମସ୍ତଙ୍କ ପାଇଁ ସମାନ। ତ ଯଦି ଆଇନ ସମସ୍ତଙ୍କ ପାଇଁ ଏଠି ସମାନ ପାଲଟିଛି, ତେବେ ଶ୍ୟାମଘନ ବେହେରାଙ୍କ ନାମରେ ହୋଇଥିବା ଅଭିଯୋଗ ଏବଂ ଯେଉଁ ସଙ୍ଗୀନ ଦଫା ଲାଗିଛି, କାହିଁକି ଏଠି ଆଇନ କାମ କରୁନି? କଣ ଏଠି ସମ୍ପର୍କରେ କିଛି ଫାଟ ଲାଗିଯାଉଛି ନା ଭାଇ ଭାଇର ସମ୍ପର୍କରେ ଏଠି ଆଉ ଏକ ପୂର୍ଣ୍ଣଚ୍ଛେଦ ପଡୁଛି? ତେବେ ସବୁକିଛି ଘଟଣାକୁ ତର୍ଜମାକୁ ନେଇ ଆମେ ଯିବା ସେଇ ଆଇନଜୀବୀ ଯିଏ ରହିଛନ୍ତି ମୂଷାଙ୍କର ଓକିଲ ଶ୍ରୀଯୁକ୍ତ ଖଟୁଆ, ତାଙ୍କର ମତାମତ ଲୋଡ଼ିବା ଯେ ଯେଉଁ ମାମଲା ରହିଛି ସେ ମାମଲାରେ ବାସ୍ତବରେ ଏଇ ଅଭିଯୁକ୍ତ ଜଣକ ଯିଏ ହତ୍ୟାକାରୀ ସଜାଯାଇଛି, ଯାହାଙ୍କୁ ହତ୍ୟାକାରୀର ରୂପ ଦିଆଯାଇଛି, ଯିଏ ହତ୍ୟାକାଣ୍ଡ କରିଛନ୍ତି ବୋଲି ପ୍ରମାଣିତ ହେଇଯାଇଛି, ଏଇଥିପାଇଁ ଯେ ଯେତେବେଳେ ପୋଲିସ ବାଣ୍ଟୁଛି ଟଙ୍କା, ତ ପୋଲିସ ଟଙ୍କା ବାଣ୍ଟିବା ପଛର ଏ ପୁରା ରହସ୍ୟ ଖୋଲି ଦେଇଛି ଯେ ଏ ହେଉଛି ହତ୍ୟାକାଣ୍ଡ। ତ ଏ ହତ୍ୟାକାରୀ ଗିରଫ କେବେ? ତେବେ ସିଧାସଳଖ ଭାବେ ଯିବା, ଆମ ସହିତ ଫୋନ ଲାଇନରେ ରହିଛନ୍ତି ମୂଷାଙ୍କର ଓକିଲ ଆଇନଜୀବୀ ଶ୍ରୀଯୁକ୍ତ ଖଟୁଆ। ଶ୍ରୀଯୁକ୍ତ ଖଟୁଆ, ଯେଉଁ ଅଭିଯୋଗ ହୋଇଛି ଶ୍ରୀଯୁକ୍ତ ଥାନା ଅଧିକାରୀଙ୍କ ନାଁରେ, ଶ୍ୟାମଘନ ବେହେରାଙ୍କ ନାଁରେ, ମହାକାଳପଡ଼ା ଥାନା ଅଧିକାରୀଙ୍କ ନାମରେ ଯେଉଁ ଅଭିଯୋଗ ଆସିଛି ମୂଷାଙ୍କ ପରିବାର ତରଫରୁ ଏବଂ ସେ ଅଭିଯୋଗକୁ ଭିତ୍ତି କରି ଯେଉଁ ମାମଲା ରୁଜୁ କରାଯାଇଛି ଏବଂ ଯେଉଁ ଦଫା ଲଗାଯାଇଛି, ଏହି ଦଫାରେ ଶ୍ୟାମଘନଙ୍କୁ ଗିରଫ କରାଯିବା ଦରକାର ନା ଗିରଫ ହୋଇପାରିବେ ନାହିଁ, ନା ସେଇ ଥାନାରୁ ହିଁ ସେ ଫେରାର ହୋଇଯିବେ, ନା ଥାନାରୁ ହିଁ ତାଙ୍କୁ ବେଲ୍ ମିଳିଯିବ, ନା ସେମିତି କିଛି ରହିଛି ଏଭଳି ଦଫାରେ ଯେଉଁ ଦଫାକୁ ନେଇ ପୋଲିସ ଗିରଫ କରିବାକୁ ବି ସାହସ କରୁନି? ଯେହେତୁ ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ତ ଆମେ ଆପଣଙ୍କର ପ୍ରତିକ୍ରିୟା ଖୋଜୁଛୁ, କଣ ରଖିବେ ଏ ଘଟଣାକୁ ନେଇ ପ୍ରତିକ୍ରିୟା? ଶ୍ୟାମଘନ ବେହେରା ଯିଏ ହତ୍ୟାକାରୀ ସାଜିଥିଲେ ସେ ଖୁଲମ ଖୋଲା ବୋଲୁଛନ୍ତି, ତାଙ୍କର କୌଣସି ଯେପରି ସେ ଘଟଣା ସମ୍ପର୍କରେ ବି କିଛି ଜାଣିନାହାନ୍ତି, ତ ସେଇଭଳି ପରିସ୍ଥିତିରେ ଏବେ ସେ ବୁଲୁଛନ୍ତି। ସେ ତ ରହିଲା ଗୋଟେ ପ୍ରସଙ୍ଗ। ହେଲେ ଆଉ ଗୋଟେ ଘଟଣା ଏବେ ସାମ୍ନାକୁ ଆମେ ଆଣୁଛୁ ଯେ ଯେତେବେଳେ ପୋଲିସ ଟଙ୍କା ବାଣ୍ଟିବାରେ ଲାଗିଲାଣି। ପୋଲିସ ଯୋଉ ଟଙ୍କା ବାଣ୍ଟୁଛି, ଯେତେବେଳେ ଜଣକୁ ସହାୟତା ରାଶି ଘୋଷଣା କରାଯାଇଛି, ତାକୁ ଚେକ୍ ଆକାରରେ ଦିଆଯିବା କଥା, ହେଲେ ପୋଲିସ ଅଧିକାରୀ ମାନେ ଯେତେବେଳେ ଏଠି ଟଙ୍କା ବାଣ୍ଟୁଛନ୍ତି, ତ ଏଥିରୁ ଆହୁରି ଗୋଟେ ପ୍ରମାଣ ମଧ୍ୟ ସାମ୍ନାକୁ ଆସିଗଲାଣି ଯେ ବାସ୍ତବରେ ପୋଲିସ ହିଁ ମାନି ସାରିଲାଣି ସିଏ ହତ୍ୟାକାରୀ ବୋଲି। ପୋଲିସ ହିଁ ହତ୍ୟା କରିଛି, ଯୋଉଥିପାଇଁ କି ସେ ଟଙ୍କା ବାଣ୍ଟିବା ଆରମ୍ଭ କରିଛି।
ପୋଲିସ ଯଦି ହତ୍ୟା କରିନଥାନ୍ତା, ତାହେଲେ ପୋଲିସ ଆଗ ଧାଡ଼ିକି ଚାଲି ଯାଇକରି କାହିଁକି ନିଜ ତରଫରୁ ନିଜ ମଙ୍ଗଳ ପାଣ୍ଠିରୁ ଟଙ୍କା ଦେଇ ଦେଇଥାନ୍ତା? କଣ ପାଇଁ ସେ ଟଙ୍କା ଦେଇଥାନ୍ତା?
ନାଇଁ, ଯୋଉ ମଙ୍ଗଳ ପାଣ୍ଠିର କଥା ଉଠୁଛି, ଏପର୍ଯ୍ୟନ୍ତ ସେଭଳି କିଛି ଦସ୍ତାବିଜ ମଧ୍ୟ ସରକାରୀ କାଗଜପତ୍ରରେ ଦର୍ଶାଯାଇନି। କେବଳ ଥାନା ଅଧିକାରୀ ମାନେ ଟଙ୍କା ନେଇକିରି ଦେଇଛନ୍ତି, ତ ଏମାନଙ୍କର ବି ମଧ୍ୟ ଭୂମିକା ଥାଇପାରେ।
ମଙ୍ଗଳ ପାଣ୍ଠି ନାମରେ ପ୍ରଚାର ଦିଆଯାଇ, ମଙ୍ଗଳ ପାଣ୍ଠିରୁ ଅର୍ଥ ଦିଆଯାଇଥିବା କେବଳ ପ୍ରଚାର ପ୍ରସାର ମାତ୍ର। ପ୍ରକୃତ ପକ୍ଷେ ଶ୍ୟାମଘନ ବେହେରା ନିଜ ପକେଟରୁ ପୋଲିସର ଅନ୍ୟାନ୍ୟ କର୍ମଚାରୀଙ୍କ ସହାୟତାରେ, ସହଯୋଗରେ ଯେ ମୂଷାର ମୃତ୍ୟୁର ପରେ ପରେ ମୂଷା ପରିବାରକୁ ଟଙ୍କା ଦେଇଛନ୍ତି, କେମିତି ଘଟଣାକୁ ଚାପି ଦିଆଯାଉ, ନିଜର ଚାକିରି କେମିତି ବଞ୍ଚିଯାଉ।
ନାଇଁ, ଆପଣଙ୍କ ଆଇନଜୀବୀ ସମୟରେ, ଏତେ ବର୍ଷ ଆପଣ ଆଇନଜୀବୀ ଅଛନ୍ତି, ଏତେ ବର୍ଷ ଅନେକ କେସ୍ ଲଢିଥିବେ, ତ କେବେ ଦେଖିଛନ୍ତି କି ଯେ ଯେତେବେଳେ ଗୋଟେ ପ୍ରତିଶ୍ରୁତି ଦିଆଯାଏ, ସରକାରୀ ସହାୟତା ଦିଆଯାଏ, ସେ ନିର୍ଦ୍ଦିଷ୍ଟ ଜଣେ ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ଯାଏ? ଯେମିତି ତହସିଲଦାର ନେଇକିରି ଖୁଲମ ଖୋଲା କ୍ୟାଶ ଆକାରରେ ଲକ୍ଷେ ଟଙ୍କା ରାତିରେ ଦେଇ ଆସିଲେ, ଥାନା ଅଧିକାରୀ ରାତି 11ଟାରେ ଯାଇକି 50,000 ଦେଇ ଆସିଲେ। ତ ଏଇ ଯୋଉ ଘଟଣା ସବୁ ଧୀରେ ଧୀରେ ଘଟୁଛି, ତ ଏ ଆହୁରି ସନ୍ଦେହ ବଢାଉଛି। ତ ସ୍ପଷ୍ଟ ଭାବରେ ହେଇଯାଉଛି ଯେ ପୋଲିସ ହତ୍ୟା କରିଛି ବୋଲି ସେ ପ୍ରମାଣ ହେଇସାରିଲାଣି, ଯେ ଯୋଉଥିପାଇଁ କି ପୋଲିସ ଟଙ୍କା ବାଣ୍ଟୁଛି।
ସରକାରୀ କାର୍ଯ୍ୟ ଦିବସ ସମୟ ଅର୍ଥାତ 10ଟାରୁ 5ଟା ଭିତରେ ସରକାରୀ ରାଶି ଦିଆଯାଏ ବା ସରକାରୀ କର୍ମଚାରୀଙ୍କ ମାଧ୍ୟମରେ ଭିକ୍ଟିମକୁ ବା କ୍ଷତିଗ୍ରସ୍ତ ଲୋକକୁ ଦିଆଯାଏ, ତାହା ପୁଣି ଚେକ୍ ମାଧ୍ୟମରେ ଦିଆଯାଏ। କିନ୍ତୁ କୌଣସି ଜାଗାରେ ଯେ ରେଡି କ୍ୟାସ୍ କୌଣସି ସରକାରୀ ଅଫିସର ରାତିରେ ଲୁଚିକିରି ଯାଇକିରି ଭିକ୍ଟିମ ଯେ ଘରେ ଦବା, ବୋଧ ହୁଏ ଏଇଟା ବିରଳ ଜିନିଷ, ଆଉ ଏଇଟା ମୂଷା କେସ୍ ହିଁ ଦେଖାଯାଉଅଛି।
ଶେଷ ପ୍ରଶ୍ନ ରଖୁଛୁ ଖଟୁଆ, ସମୟ ସ୍ୱଳ୍ପତା। ତ ଏଭଳି ଘଟଣାକୁ ନେଇ ଏଇ ଯୋଉ ଦଫା ଲାଗିଛି, ଥାନା ଅଧିକାରୀଙ୍କର ଗିରଫ କେବେ ଯୋଉ ପ୍ରସଙ୍ଗ ରହିଛି, ତ ଆପଣ କଣ ଦାବି ରଖିବେ ଯେ ଏ ପରିପ୍ରେକ୍ଷୀରେ ଯେତେବେଳେ ସବୁକିଛି ତଥ୍ୟ ପ୍ରତିଜ୍ଞା ଟିଭି ମଧ୍ୟ ସାମ୍ନାକୁ ଆଣିଛି, ସବୁକିଛି ପ୍ରମାଣିତ ଆମେ କରିଛୁ, ତ ସବୁକିଛି ସାମ୍ନାରେ ମଧ୍ୟ ରହିଛି, ତ ଏ ପରିପ୍ରେକ୍ଷୀରେ ଆପଣ ଜଣେ ଆଇନଜୀବୀ ହିସାବରେ କଣ ରଖିବେ ଦାବି?
ଯୋଉ ଘନଶ୍ୟାମ ବେହେରା କିମ୍ବା ତାଙ୍କର ସହଯୋଗୀଙ୍କର ଗିରଫ ଦାବି, ଏଟା ଆଶା ବର୍ତ୍ତମାନ ମୂଷା ପରିବାର ହରେଇ ସାରିଲେଣି। ଯୋଉଥିପାଇଁ କି ଆଜିକି 2-3 ଦିନ ତଳେ ମୂଷା ପରିବାର ନ୍ୟାୟ ପାଇପାରିବେ ନାହିଁ, ଯେହେତୁ ଜିଲ୍ଲା ପୋଲିସରୁ ପାଇଲେନି, କ୍ରାଇମବ୍ରାଞ୍ଚରୁ ପାଇଲେନି, ସେ ପାଇଁ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, କ୍ରାଇମବ୍ରାଞ୍ଚର ଉଚ୍ଚପଦସ୍ଥ ଅଧିକାରୀ ଏମାନଙ୍କୁ ସମସ୍ତଙ୍କୁ ଲିଖିତ ଭାବେ ଦେଇଛନ୍ତି। ଆସନ୍ତା 12 ତାରିଖ ଦିନଠୁ ସେମାନେ ଆମରଣ ଅନଶନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିବେ, ଯେ ପର୍ଯ୍ୟନ୍ତ ଘନଶ୍ୟାମ ବେହେରା ଗିରଫ ହେଇନାହାନ୍ତି। ତା ବ୍ୟତୀତ ଅତି ଆଉ ଗୋଟିଏ କଥା ଆଜି ମୋ କାନକୁ ଆସିଲା ଯେ ମତେ ମୋର ପକ୍ଷ କହିଲେ ଯେ ବାରମ୍ବାର ଏ ମୂଷା ମରିବା ପରେ ପ୍ରାୟ 3-4 ଥର ପୋଲିସ କର୍ମଚାରୀ କହୁଛନ୍ତି, ବିଭିନ୍ନ ସମୟରେ ପୋଲିସ ବିଭାଗର ଲୋକ ଆସୁଛନ୍ତି ଯେ ଆମେ ଆସିଛୁ ଆଉ ତୁମକୁ ଡକରା ପଡୁଛି, ତମେ ଯାଇ ସାହେବଙ୍କୁ ଦେଖା କର ଯେ ତୁମ ବିଧବା ବୋହୂଙ୍କୁ ଚାକିରି ଦିଆହବ, ଆଉ ତମେ ଯଦି ଚାକିରି ନ ନବ, ଇଏ ଶ୍ୟାମଘନ ବେହେରାଙ୍କ ଗିରଫଦାରୀ ପଛରେ ଗୋଡେଇଲେ କିଛି ଫଳ ମିଳିବ ନାହିଁ। ତେଣୁ ଫଳସ୍ୱରୂପ ଯଦି ତମର ସ୍ୱାମୀଟା ଚାଲି ଯାଇଛି, ତେଣୁ ତା ପଛରେ କାହାରି କଥାରେ ନ ପଡି କିମ୍ବା ତାର ଗିରଫଦାରୀ ନ କରି ଯାଇକି ଏସପି ସାହେବଙ୍କୁ ଦେଖା କଲେ ତୁମକୁ ଚାକିରି ମିଳିବ, ଯୋଉଟା କି ସହଜରେ।
ଏଭଳି ପ୍ରତିକ୍ରିୟା ରଖିଥିବାରୁ ପୁଣି ଫେରିବୁ ଆପଣଙ୍କ ସାମ୍ନାକୁ, ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବାକୁ ଚାହିଁବୁ, ଯେହେତୁ ସମୟର ସ୍ୱଳ୍ପତା ରହିଛି। ତ ବର୍ତ୍ତମାନ ସେଇ ପ୍ରଶ୍ନ ହିଁ ଉଠୁଛି ଯେ ଯେଉଁ ହତ୍ୟାକାରୀ, ଯାହାଙ୍କ ନାଁରେ ହତ୍ୟା ଅଭିଯୋଗ ହୋଇଛି, ଥାନା ଅଧିକାରୀ ଘନଶ୍ୟାମ ବେହେରା, ତାଙ୍କ ନାଁରେ ଏଭଳି ସଙ୍ଗୀନ ମାମଲା ଥିବା ସତ୍ତ୍ୱେ ବି କେମିତି ବୁଲୁଛନ୍ତି ଖୋଲମ ଖୋଲା ଏବଂ ଗିରଫ କେବେ? ଏଇ ଘଟଣାକୁ ନେଇ ଆମେ ପ୍ରସଙ୍ଗ ଆରମ୍ଭ କରିଛୁ। ତ ଏଇ ପ୍ରସଙ୍ଗରେ ଆପଣ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖଟୁଆ। ପୁଣି ଫେରିବୁ ଆପଣଙ୍କ ପାଖକୁ ଆଉ କିଛି ତଥ୍ୟ ପାଇଁ।
ଥିଲା ମୂଷାଙ୍କ ଆଇନଜୀବୀ ଯେ ଘଟଣାକୁ ନେଇ ଲଢୁଛନ୍ତି ଏବଂ ନ୍ୟାୟ ଦେବା ପାଇଁ ଏକ ପରିବାରକୁ ଯେ ପ୍ରାଣପଣେ ଉଦ୍ୟମ କରିଛନ୍ତି। ଖାଲି ସେତିକି ନୁହେଁ, ଅନେକ ମହଲରେ ମଧ୍ୟ ଏବେ ଚର୍ଚ୍ଚା ଚାଲିଛି କିଭଳି ଏ ଘଟଣାକୁ ରୋକ ଲଗାଯିବ, ଆଗାମୀ ଦିନରେ କିଭଳି ଏ ଘଟଣା ନ ଘଟିବ। ତ ଏଇ ଥାନା ଅଧିକାରୀ ଘନଶ୍ୟାମ ବେହେରାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି ଯେ କେସ୍ ମହାକାଳପଡ଼ା ଥାନା PS case number 91/18 ମାମଲା ଦଫା ଲାଗିଛି 342, 223, 302, 34 IPC ଦଫା। ତ।
ଯେଉଁ ଦଫାରେ ଗିରଫ କରାଯିବା ନିହାତି ଆବଶ୍ୟକ, ଯାହା ମତ ରଖୁଥିଲେ ମୂଷାଙ୍କ ଓକିଲ, ହେଲେ ଏପର୍ଯ୍ୟନ୍ତ ଗିରଫ କରାଯାଉନି। ଯାହାକୁ ନେଇ ସିଧାସଳଖ ଭାବେ ମୂଷାଙ୍କ ଓକିଲ କହିଛନ୍ତି ଯେ ଶ୍ୟାମଘନ ବେହେରା ଏବେ କାହା ଛତ୍ରଛାୟା ତଳେ, କାହିଁକି ଧରୁନି ପୋଲିସ? ଏହି ଘଟଣାରେ ସିଧାସଳଖ ଭାବରେ ସାମ୍ନାକୁ ଚାଲି ଆସିଛନ୍ତି ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଅତନୁ ସବ୍ୟସାଚୀ ନାୟକଙ୍କର ଛତ୍ରଛାୟା ତଳେ ରହିଛନ୍ତି ଶ୍ୟାମଘନ, ଯାହାଙ୍କୁ ପୋଲିସ ହାତ ମାରିବାକୁ ଭୟ କରୁଛି। କାରଣ ଏଭଳି ସଙ୍ଗୀନ ଦଫା ଲାଗିବା ସତ୍ତ୍ୱେ ବି କାହିଁକି ସାଜିଛି ପୋଲିସ ନୀରବଦ୍ରଷ୍ଟା, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ବେଳେ ଏହା ସବୁଠି ସବୁ ସ୍ଥାନରେ ଏବେ ଜୋର ଧରିଛି ଚର୍ଚ୍ଚା ଯେ ଅତନୁଙ୍କ ଛତ୍ର ଛାୟା ତଳେ ଶ୍ୟାମଘନ। ହୁଏତ କଣ ଏ ହତ୍ୟାକାଣ୍ଡ ପଛରେ ଅତନୁ ସବ୍ୟସାଚୀଙ୍କର କିଛି ଭୂମିକା ଥିଲା କି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା ବେଳେ ଶ୍ୟାମଘନ ବେହେରାଙ୍କ ଗିରଫଦାରୀ ଯେତେ ଘୁଞ୍ଚୁଛି ସେତେ ବିବାଦ ବଢୁଛି, ସସ୍ପେନ୍ସ ବଢୁଛି, ପୋଲିସର ଟେନସନ ବି ବଢୁଛି। ହେଲେ ଏଠି ଶ୍ୟାମଘନ ବେହେରାଙ୍କ ହାତରେ ହାତକଡ଼ି କେବେ ପଡ଼ିବ ଏହାକୁ ଦେଖିବା ପାଇଁ ପୁରା ଉତ୍କଣ୍ଠାର ସହିତ ରହିଛନ୍ତି ଜିଲ୍ଲାବାସୀ। ହେଲେ ଏସବୁକୁ ମାମଲାକୁ ଚପାଇ ଦେବାକୁ ଚାଲିଛି ବହୁ ବଡ଼ ଷଡ଼ଯନ୍ତ୍ର। ହେଲେ ସବୁକିଛି ତଥ୍ୟ ସାମ୍ନାକୁ ଆସି ସାରିବା ପରେ ଏବେ ପୋଲିସ ନାରାଜ, ଏବେ ପୋଲିସ ହାତ ବାନ୍ଧି ବସିଛି ଏଇଥିପାଇଁ ଯେ ପୋଲିସ ହାତରେ ଆଉ ସେମିତି କିଛି ତଥ୍ୟ ନାହିଁ ଯେ ଶ୍ୟାମଘନ ବେହେରାଙ୍କୁ ଖସେଇ ନେବା ପାଇଁ। ଏହା ଘଟଣା ଥିଲା ଯେ ଶ୍ୟାମଘନ ବେହେରାଙ୍କ ନାମରେ ଯେଉଁ ହତ୍ୟା ଅଭିଯୋଗ ଆସିଥିଲା ତାକୁ ପ୍ରମାଣିତ କରିସାରିଛି ପୁରା ପ୍ରତିଜ୍ଞା ଟିଭି ଯେ କେଉଁଭଳି ଭାବରେ କେମିତି କଣ ହତ୍ୟା କରାଯାଇଥିଲା। ନଚେତ୍ ଶେଷ ସମୟରେ ସେମିତି ଏକ ବିସ୍ଫୋରକ ବୟାନ ଏବଂ ଏମିତିକି ବିସ୍ଫୋରକ ତଥ୍ୟ ଯାହା ପ୍ରତିଜ୍ଞା ଟିଭି ପାଖରେ ରହିଛି, ଶେଷ ମୁହୂର୍ତ୍ତରେ ତାହା ହିଁ ଆସିବ ସାମ୍ନାକୁ। ଆଉ ସେତେବେଳେ ପୋଲିସ ବିଭାଗର ଦୋହଲିବ ତୃତୀୟ ମହଲା, କାରଣ ସେମିତି କିଛି ତଥ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି, କେବଳ ଅପେକ୍ଷାକୁ ହିଁ ରହିଛି ସେଇ ସମୟକୁ ଯେ ଶ୍ୟାମଘନ ବେହେରାଙ୍କୁ କେବେ ଗିରଫ କରୁଛି ପୋଲିସ। ତ ଏଇ ଗିରଫଦାରୀକୁ ନେଇ ଯେଉଁ ପ୍ରସଙ୍ଗ ରହିଛି, ଏଇ ପ୍ରସଙ୍ଗକୁ ନେଇ ଆମେ ସ୍ଥାନୀୟ ଅଞ୍ଚଳର ଯୁବକ ଯିଏ ରହିଥିଲେ ସୂଚନା କର୍ମୀ ପ୍ରତାପ ମହାନ୍ତି, ଯିଏ ସେତେବେଳେ ସୂଚନା ଦେଉଥିଲେ ଯଦି ଶ୍ୟାମଘନ ବେହେରାଙ୍କୁ ଗିରଫ ନ କରାଯାଏ ତେବେ ସେ ରାଜଭବନ ବା ଗଭର୍ଣ୍ଣରଙ୍କ ନିବାସ ଆଗରେ ଧାରଣାରେ ବସିବେ। ଅନ୍ୟପଟେ ଆସନ୍ତା 12 ତାରିଖ ଦିନ ସୁଦ୍ଧା ଯଦି ଶ୍ୟାମଘନଙ୍କୁ ଗିରଫ ନ କରାଯାଏ ତେବେ ମୂଷାଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଧାରଣାରେ ବସିବା ସହ ନବୀନ ନିବାସ ଆଗରେ ଆତ୍ମାହୁତି ଦେବାର ଚେତାବନୀ ବି ଦେଇଛନ୍ତି। ତ ଆସନ୍ତୁ ଶୁଣି ନେବା ପ୍ରଥମେ କଣ କହୁଛନ୍ତି ସେଇ ସୂଚନା ଲୋକସମ୍ପର୍କ ବିଭାଗର ସୂଚନା ବିଭାଗର ଅଧିକାରୀ ପ୍ରତାପ ମହାନ୍ତି, ଯେ ସେତେବେଳେ ସୂଚନା ଦେଉଥିଲେ ଯେ ଯେ ପର୍ଯ୍ୟନ୍ତ ଶ୍ୟାମଘନ ବେହେରାଙ୍କୁ ଗିରଫ ନ କରାଯାଇଛି ସେ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ, ଗଭର୍ଣ୍ଣରଙ୍କ ନିବାସ ସମ୍ମୁଖରେ ଧାରଣାରେ ଅନଶନରେ ବସିବେ। ତ ସିଧାସଳଖ ଭାବେ ଫୋନରେ ଯୋଡ଼ି ହୋଇଛନ୍ତି ଆମ ସହିତ ପ୍ରତାପ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଏଭଳି ଘଟଣା ଆଜିକୁ 15 ଦିନ ହୋଇଯିବ ଘଟିଗଲାଣି ଏବଂ ସଙ୍ଗୀନ ମାମଲା ମଧ୍ୟ ଲାଗିଛି ଥାନା ଅଧିକାରୀଙ୍କ ନାଁରେ ଏକ ହତ୍ୟାକାରୀ ବୋଲି। ତ ଏତେ ସବୁ ଘଟଣା ପରେ ବି କାହିଁକି ପୋଲିସ ଗିରଫ କରୁନି? ଯଦିଓ ପୋଲିସ ଗିରଫ କରୁନି ତ ଏନେଇ କଣ ରଖିବେ ପ୍ରତିକ୍ରିୟା ଏବଂ ଆଗାମୀ ପଦକ୍ଷେପ କଣ ରହିବ ଆପଣଙ୍କର? ତ ସେଇ ଘଟଣା ଯୋଉ ଘଟଣାକୁ ନେଇ ଆମେ ଆଜିର ପ୍ରସଙ୍ଗ ରଖିଛୁ, ଗିରଫ କେବେ ଶ୍ୟାମଘନ ବେହେରା ହତ୍ୟାକାରୀ ଯାହାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହେବା ସତ୍ତ୍ୱେ ବି ବୁଲୁଛନ୍ତି ଖୁଲମ ଖୋଲା, ହେଲେ ଏପର୍ଯ୍ୟନ୍ତ ପୋଲିସ ହାତରେ ଲଗାଇବାକୁ ହାତକଡ଼ି ସାହସ କରୁନି ପୋଲିସ। ତ ଏସବୁ ଘଟଣା ଭିତରେ ଗୋଟେ ପରିବାରର ନ୍ୟାୟ ଚାଲିଯାଉଛି, ଗୋଟେ ପରିବାରକୁ ନ୍ୟାୟ ମିଳୁନି, ଗୋଟେ ଯୁବକର ଜୀବନ ଚାଲିଗଲା। ତ ଏ ନେଇ ଯେତେବେଳେ ଆମେ ଅନେକ ମହଲରୁ ପ୍ରତିକ୍ରିୟା ଖୋଜିଥିଲୁ, ସେତେବେଳେ ମଧ୍ୟ ସେଇ ମହାକାଳପଡ଼ା ଅଞ୍ଚଳର ଯିଏ ରହିଛନ୍ତି ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଖୋଜିଥିଲୁ ଏବଂ ସେ ଯଦି ଗିରଫ ନ ହୁଏ ଆଗାମୀ ଦିନରେ କଣ ପଦକ୍ଷେପ ରଖିବେ ସେ ନେଇ ମଧ୍ୟ ରଖିଥିଲେ ପ୍ରତିକ୍ରିୟା। ଶ୍ରୀଯୁକ୍ତ ମହାନ୍ତି ଫୋନ ଲାଇନରେ ଯୋଡ଼ି ହୋଇଥିବାରୁ ବହୁତ ବହୁତ ସ୍ୱାଗତ ପ୍ରତିଜ୍ଞା ଟିଭିକୁ। ତ ଆଜିକୁ 13-14 ଦିନ ବିତିଗଲା ଏଇ ଘଟଣା, ହେଲେ ଅନେକ ସଙ୍ଗୀନ ଦଫା ମଧ୍ୟ ଲାଗିଲା ଜଣେ ଥାନା ଅଧିକାରୀଙ୍କ ନାଁରେ ଏବଂ ହତ୍ୟାକାରୀ ବୋଲି ଦର୍ଶାଗଲା, ହେଲେ ସେ ଏପର୍ଯ୍ୟନ୍ତ ଗିରଫ ହେଲେ ନାହିଁ। ତ କଣ ରଖିବେ ଏ ଘଟଣାକୁ ନେଇ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ପୂର୍ବଥର ଯାହା ମତ ରଖିଥିଲୁ ବର୍ତ୍ତମାନ ମଧ୍ୟ ସେଇ ମତ ଆମେ ରଖୁଛୁ। ଏହା ସ୍ପଷ୍ଟ ଭାବରେ ପ୍ରତିଜ୍ଞା ଟିଭି ଏହାର ଖୁଲାସା କରିଛି। ସ୍ପଷ୍ଟ ଭାବରେ ଏ ଆତ୍ମହତ୍ୟା ନୁହଁ, ତାକୁ ପୋଲିସ ତାକୁ ମାରିଛନ୍ତି। ତେଣୁ ସେ ପୋଲିସ ତା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଆମେ ସେଦିନ ଦାବି କରିଥିଲୁ, ଆଜି ମଧ୍ୟ ଦାବି କରୁଛୁ। ଏବଂ ତାଙ୍କ ଗିରଫରେ ବିଳମ୍ବ ହେବା ଲାଗି ଆମେ ଆସନ୍ତା ମଙ୍ଗଳବାର ଦିନ 11 ଦିନ ଆମେ ରାଜଭବନ ଘେରାଉ କରୁଛୁ। 12 ତାରିଖ ଦିନ ତାଙ୍କ ପରିବାର ତଥା ଗ୍ରାମବାସୀ ମାନେ ଆମର ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉ କରିବେ। ତାପରେ ଯଦି ଜିଲ୍ଲା ପ୍ରଶାସନ ନ ଚେତିଲେ ତାହେଲେ ଆମେ ରାସ୍ତାଘାଟ ଜାମ୍ କରିବୁ, ରାସ୍ତାଘାଟ ଘେରାଉ ମଧ୍ୟ ବି କରିବୁ ଅଗ୍ରିମ ପର୍ଯ୍ୟାୟରେ।
ତାମାନେ ମୋଟାମୋଟି ଭାବରେ ଆଗାମୀ 12 ତାରିଖ ସୁଦ୍ଧା ଯଦି ଶ୍ୟାମଘନ ବେହେରାଙ୍କୁ ଗିରଫ ନ କରାଯାଏ, ରାଜରାସ୍ତାକୁ ଓହ୍ଲାଇବ ମହାକାଳପଡ଼ାର ଯୁବ ସଚେତନ ସଂଘ ଏବଂ ଲୋକ ସୂଚନା ଅଧିକାର କର୍ମୀ ମାନେ ପ୍ରତିବାଦର ସ୍ୱର ଉଠେଇବେ। କେନ୍ଦ୍ରାପଡ଼ାରେ ବୋଧହୁଏ ଆଉ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ, ଯାହା ଆଶା କରାଯାଉଛି।
ଯାହା ଆଇନ କାନୁନ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ, ତା ଲାଗି ଆମର କେନ୍ଦ୍ରାପଡ଼ା ପ୍ରଶାସନ ଦାୟୀ ହେବେ। କାରଣ ଲ ସମସ୍ତ ପାଇଁ ସମାନ। They should have some respect on the law. ସାଧାରଣ ଲୋକଟି 302 ଦଫା ଲାଗିଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ, ପୋଲିସ ଉପରେ ଲାଗିଲେ କଣ ପାଇଁ ତାକୁ ରେଷ୍ଟ ଦିଆଯାଇଛି? Law should be unique and law should be equal for each and every citizen of India, not only Kendrapara. ପ୍ରତ୍ୟେକ ଭାରତୀୟ ପାଇଁ ଲ ସମାନ ହେବା ଦରକାର, କାନୁନ ସମାନ ହେବା ଦରକାର। ଏବେ ମଧ୍ୟ ପ୍ରତିଜ୍ଞା ଟିଭି ମାଧ୍ୟମରେ ଆମେ କେନ୍ଦ୍ରାପଡ଼ାର ଆମର ଯୋଉ ଅଛନ୍ତି ବରିଷ୍ଠ ଅଧିକାରୀ ମାନେ, ତାଙ୍କୁ ଆମେ ଆଉଥରେ ମାନେ ସୂଚେଇ ଦେବାକୁ ଚାହୁଁଛୁ, ଜଣେଇ ଦେବାକୁ ଚାହୁଁଛୁ, ଲକୁ ସମ୍ମାନ କରନ୍ତୁ। ତୁରନ୍ତ ସେ ଅଭିଯୁକ୍ତ ଶ୍ୟାମଘନ ବେହେରାଙ୍କୁ, ତା ସହିତ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯାହା ପ୍ରତିଜ୍ଞା ଟିଭିରେ ଖୁଲାସା ହେଇଥିଲା ଏବଂ ଯାହା ଆମେ ପାରିପାର୍ଶ୍ୱିକ ଅବସ୍ଥା ଲକ୍ଷ୍ୟ, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଗିରଫ କରାଯାଇ ତାଙ୍କ ଉପରେ ସିବିଆଇ ତଦନ୍ତ କରାଯାଉ କିମ୍ବା ଆମର ଜୁଡିସିଆଲ ତଦନ୍ତ କରାଯାଉ ତାଙ୍କ ଉପରେ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ମହାନ୍ତି, ଆପଣଙ୍କର ପ୍ରତିକ୍ରିୟା ରଖିଥିବାରୁ ଯେ ଯଦି 12 ତାରିଖ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ରାଜରାସ୍ତାକୁ ଓହ୍ଲାଇବ ସୂଚନା ଲୋକ ସମ୍ପର୍କ ବିଭାଗ ବା ସୂଚନା ଅଧିକାର କର୍ମୀ ଏବଂ ତାଙ୍କ ସହିତ ଯୋଗଦେବେ ମହାକାଳପଡ଼ାର ଅନେକ ଯୁବଗୋଷ୍ଠୀ। ବହୁତ ବହୁତ ଧନ୍ୟବାଦ ମହାନ୍ତି। ପୁଣି ଫେରିପାରିବୁ ଆପଣଙ୍କ ପାଖକୁ ଆଉ କିଛି ତଥ୍ୟ ପାଇଁ ଆସନ୍ତାକାଲି। ବୋଧହୁଏ ଏଇ ଖବରକୁ ନେଇ ପୁରା ଜାରି ରଖିଛୁ ଆମେ ଅନୁସନ୍ଧାନ। ଯଦି ବା ଅନ୍ୟ କୌଣସି ତଥ୍ୟ ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ ରହିବ ଏବଂ ଆପଣଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆଣିବୁ।
ଧନ୍ୟବାଦ।
ତ ଏ ଥିଲା ପ୍ରତାପ ମହାନ୍ତିଙ୍କର ପ୍ରତିକ୍ରିୟା, ଯାହା ସେ ପ୍ରଥମରୁ କହି ଆସିଥିଲେ ଯେ ପ୍ରତିଜ୍ଞା ଟିଭି ସବୁକିଛି ଘଟଣାର ଖୁଲାସା କରିସାରିବା ପରେ ବି ପୁରା ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଯାହାଫଳରେ ପୋଲିସ ବିଭାଗ ନିଜ ଦୋଷକୁ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲା। ଏକଥା ଆମେ କହୁନୁ, ଏହା ପ୍ରମାଣିତ ବି ହେଇଯାଉଛି ଯେ ଯେତେବେଳେ ପୋଲିସ ଘୋଷଣା କରିଦେଲା ଯେ ତାଙ୍କୁ ମିଳିବ ସହାୟତା ରାଶି, ତାଙ୍କ ମୃତକଙ୍କ ପରିବାରକୁ ମିଳିବ ଏବଂ ମୃତକ ମୂଷାଙ୍କ ପତ୍ନୀକୁ ମିଳିବ ଗୃହରକ୍ଷୀ ଚାକିରି। ତ ଏଇ ଘଟଣା ଯେତେବେଳେ ହଠାତ୍ ପୋଲିସ କହି ଉଠିଲା, ତ ଏଥିରୁ ସ୍ପଷ୍ଟ ହୋଇଗଲା ଯେ ପୋଲିସ ହିଁ କରିଛି ହତ୍ୟା। ପୋଲିସ ଏଠି ଜାଣିପାରିଲା ଯେ ନିଶ୍ଚିତ ଭାବରେ ପୋଲିସ ହାତରେ ହାତକଡ଼ି ପଡ଼ିବା ଆବଶ୍ୟକତା ରହିଛି। ହେଲେ କାହିଁକି ହାତକଡ଼ି ପଡୁନି? କେବେ ପଡ଼ିବ ପୋଲିସ ହାତରେ ହାତକଡ଼ି, ବନ୍ଧା ହେବେ ସେଇ ଥାନା ଅଧିକାରୀ ଘନଶ୍ୟାମ ବେହେରା? ତେବେ ଏଇ ଘନଶ୍ୟାମ ବେହେରା ଗିରଫ କେବେ, ଏଇ ପ୍ରସଙ୍ଗ ଆଜି ଆମେ ଏଇଥିପାଇଁ ଉଠାଇଥିଲୁ ଯେ ଯେତିକି ସମୟ ଗଡୁଛି ସେତିକି ବିବାଦ ବି ବଢୁଛି, ଧୀରେ ଧୀରେ ଜନ ଅସନ୍ତୋଷ ଦେଖାଦେଉଛି। ଯାହା ପ୍ରତାପ ମହାନ୍ତି କହୁଥିଲେ, ଯଦିଓ ତୁରନ୍ତ ଏହି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ତେବେ ଗଭର୍ଣ୍ଣର ନିବାସ ଆଗରେ ସୂଚନା ସମ୍ପର୍କ ତରଫରୁ ଅନଶନ କରାଯିବ, ଏପଟେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମୁଖରେ ଧାରଣାରେ ବସିବେ ଲୋକେ, ତ ଅନ୍ୟପଟେ ଆହୁରି ଦରକାର ପଡ଼ିଲେ ଏହା ଏକ ଅପ୍ରୀତିକର ପରିସ୍ଥିତି, ରାସ୍ତାରୋକ ଠାରୁ ଆରମ୍ଭ କରି ଅନେକ କିଛି ଅପ୍ରୀତିକର ପରିସ୍ଥିତି ବି ସୃଷ୍ଟି ହୋଇପାରେ। ଏଥିପାଇଁ ଦାୟୀ ରହିବ କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସ ପ୍ରଶାସନ ବୋଲି ସିଧାସଳଖ ରଖିଥିଲେ ପ୍ରତିକ୍ରିୟା। ତ ଦେଖିବାର ବାକି ସେହି ସମୟକୁ ହିଁ ଅପେକ୍ଷା କରିବା ଏବଂ କେବେ ଘନଶ୍ୟାମ ବେହେରାଙ୍କୁ ଧରୁଛି ପୋଲିସ, ଘନଶ୍ୟାମ ବେହେରା କେବେ ହେଉଛନ୍ତି ଗିରଫ, ଥାନା ଅଧିକାରୀଙ୍କ ହାତରେ କେବେ ଲାଗୁଛି ହାତକଡ଼ି। ତ ଏ ହାତକଡ଼ି ଲାଗିବା ପରେ ହୁଏତ ପୁରା ସ୍ପଷ୍ଟ ହୋଇଯିବ ସତରେ ଆଇନ ବ୍ୟବସ୍ଥା ଓଡ଼ିଶାରେ ହିଁ ଠିକ୍ ଚାଲିଛି। ତ ଏତେ ସବୁ ଘଟଣା ପରେ ବି ଯଦି ଶ୍ୟାମଘନ ବେହେରାଙ୍କ ହାତରେ ହାତକଡ଼ି ନ ଲାଗେ, ତ ଏଭଳି ସଙ୍ଗୀନ ଅଭିଯୋଗକୁ ଯଦି ଚପାଇ ଦିଆଯାଏ, ତ ଏଠି ସ୍ପଷ୍ଟ ଭାବରେ ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ ପ୍ରଶ୍ନର ଉତ୍ତର ହିଁ ଆସିବ ଯେ ସରକାର ଚାପିଦେଲେ ଘଟଣାକୁ, କ୍ରାଇମବ୍ରାଞ୍ଚ ତଦନ୍ତ ଆଳରେ ଘଟଣାକୁ ଚପାଇ ଦିଆଗଲା। ହେଲେ ତଦନ୍ତ ତଦନ୍ତ ବାଟରେ ଚାଲିଛି। ହେଲେ ଘନଶ୍ୟାମ ବେହେରାଙ୍କୁ ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ କାହିଁକି ନିଆଯାଇନି? କାହିଁକି ତଦନ୍ତ ପରିସରକୁ ନିଆଯାଉନି ଥାନା ଅଧିକାରୀଙ୍କୁ? ଗିରଫ କାହିଁକି ହେଉନାହାନ୍ତି ଏଇ ଘନଶ୍ୟାମ ବେହେରା? କାହିଁକି ବରିଷ୍ଠ ଅଧିକାରୀମାନେ ହାତ ବାନ୍ଧି ବସିଛନ୍ତି? ଯାହାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ତ ଦେଖିବାର ବାକି ଏଇ ଘନଶ୍ୟାମ ବେହେରାଙ୍କ ହାତରେ କେବେ ଲାଗୁଛି ହାତକଡ଼ି, କେବେ ଏ ହତ୍ୟାକାରୀଙ୍କୁ ଏକ ହତ୍ୟାକାରୀ ଭାବରେ ପୋଲିସ ପ୍ରଶାସନ ଜଣାଇ ଦେବାକୁ ଚାହୁଁଛି ବା ଜଣାଇବା ଦରକାର ଯେ ଏଭଳି ଜଣେ ଥାନା ଅଧିକାରୀ ଥିଲେ ଯିଏ ହତ୍ୟାକାରୀ ବି ପାଲଟି ପାରନ୍ତି। ଆଗାମୀ ଦିନରେ ଅନେକ ପୋଲିସ ପ୍ରଶାସନଙ୍କ ପାଇଁ ଏକ ସଚେତନର ବାର୍ତ୍ତା ବି ହୋଇପାରେ ଯେ ବିନା ଦୋଷରେ ବିନା ମାମଲାରେ କୌଣସି ଯୁବକଙ୍କୁ କୌଣସି ବ୍ୟକ୍ତିଙ୍କୁ ଉଠାଇ ନେଇ ଏଭଳି ଥାର୍ଡ ଡିଗ୍ରୀ କରିବା କେତେ ଯେ ଭୟଙ୍କର। ନଚେତ୍ ଆଗାମୀ ଦିନରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ଦାୟୀ ରହିବ
ଜିଲ୍ଲା ପ୍ରଶାସନ। ଏଥିପାଇଁ ପ୍ରସ୍ତୁତ ହୋଇ ରହିବା ଦରକାର ପ୍ରଶାସନ, କାରଣ କେତେବେଳେ କୋଉ ମୁହୂର୍ତ୍ତରେ ବି ଏମିତି ପରିସ୍ଥିତି ଦେଖା ଦେଇପାରେ। ଖାଲି ସେତିକି ନୁହେଁ, ଏମିତିକି ସାମ୍ନାକୁ ଅତନୁ ସବ୍ୟସାଚୀଙ୍କ ନାଁ ଯେତେବେଳେ ବାରମ୍ବାର ଆସୁଛି ଏବଂ ଅତନୁ ସବ୍ୟସାଚୀଙ୍କ ଛତ୍ରଛାୟା ତଳେ ଏହି ଅଭିଯୁକ୍ତ, ଏହି ହତ୍ୟାକାରୀ ଘନଶ୍ୟାମ ବେହେରା ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି, ଏହା ଯଦି ସତ ହୋଇଥାଏ ତେବେ ଆହୁରି ସାଂଘାତିକ। ତ ସେଇ ସମୟକୁ ଅପେକ୍ଷା କରିବା। ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।